ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠିତ ରଘୁନାଥପୁର ବ୍ଲକ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଶୁକ୍ରବାର ଉଦଯାପିତ ହୋଇଯାଇଛି। ଚିକିଣିଆ ମିନି ଷ୍ଟାଡିୟମରେ ଆୟୋଜିତ ଉଦ୍ଯାପନୀ ସଭାରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଶାରୀରିକ ଫୁର୍ତ୍ତି ଆଣିବା ସହ ମାନସିକ ଅବସାଦ ଦୂର କରେ ବୋଲି ବିଧାୟକ ଦାସ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ରଘୁନାଥପୁର ବ୍ଲକ ବିଡିଓ ଲମ୍ବୋଦର ଖୁଣ୍ଟିଆ ଫିତା କାଟି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଡିଓ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଣ୍ଡଳ ଶିକ୍ଷାଧିକାରୀ ବିଜୟ କୁମାର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ଉପାଧ୍ୟକ୍ଷା ଦେବାଶିଷ ତ୍ରିପାଠୀ, ଜିଲ୍ଲା ପରିଷଦ ଜୋନ୍ 1 ରୀନା ରାଣୀ ମଲ୍ଲିକ ଓ ଜୋନ୍ 2 ଇତିଶ୍ରୀ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ବିଷ୍ଣୁଚରଣ ସେଠୀ ଓ ସମିତି ସଭ୍ୟ ବିଚିତ୍ର କୁମାର ସ୍ୱାଇଁ, ସାଦେଇପୁର ସରପଞ୍ଚ ପ୍ରଭାସିନୀ ପ୍ରଧାନ, ରାଢ଼ଙ୍ଗ ସରପଞ୍ଚ ସୁଶୀଲ କୁମାର ବାରିକ, ତଅଁରା ସରପଞ୍ଚ ବଟକୃଷ୍ଣ ନାୟକ ଓ ଜୟଶୋଳ ସରପଞ୍ଚ ମମତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗୀ ମନୋଭାବ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଚ୍ଏମ୍ଟି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମଲ ସ୍ୱାଗତ ଭାଷଣ ଓ ବ୍ଲକ କ୍ରୀଡ଼ା ସମ୍ପାଦକ ରାଜକିଶୋର ସାହୁ ଅତିଥି ପରିଚୟ ସହ ଖେଳ ପରିଚାଳନା କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଶାରୀରିକ କ୍ରୀଡ଼ା ଶିକ୍ଷକମାନେ ଏଥିରେ ସହଯୋଗ କରିଥିଲେ। ଖୋଖୋ ଖେଳରେ ସାଦେଇପୁର ଜିପି ଚାମ୍ପିୟନ ଓ ଛପଡ଼ା ଜିପି ରନର୍ସ, କବାଡ଼ିରେ ସାଦେଇପୁର ଜିପି ଚାମ୍ପିୟନ ଓ ଜୟଶୋଳ ଜିପି ରନର୍ସ ଅପ୍ ଏବଂ ଭଲିବଲ ପ୍ରତିଯୋଗିତାରେ ଛପଡ଼ା ଜିପି ଚାମ୍ପିୟନ ଓ ଗୁଆଳିପୁର ଜିପି ରନର୍ସ ଅପ୍ ହୋଇଥିଲା। ଚାମ୍ପିୟନ ଦଳ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସ୍ଥାନୀୟ ସରପଞ୍ଚ ସେଠୀଙ୍କ ଉଦ୍ୟମରେ ତଥା ବ୍ଲକ ଉପାଧ୍ୟକ୍ଷ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ପ୍ରମୋଦ ସ୍ୱାଇଁ, ନିହାରଞ୍ଜନ ସାହୁ, ନିରାକାର ଖୁଣ୍ଟିଆ, ମାନସ ନାୟକ, ପ୍ରଭାକର ମଲ୍ଲିକ ଓ ରହିମ ଖାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।